ଆଜ୍ଞା।
ଟିକେ ଧରିବୁ ବାବା।
ଆଜ୍ଞା।
କଳାରେ କାମିନୀ କାଞ୍ଚନ
କାମିନୀ କାଞ୍ଚନ ମତ କଣି।
ଶେଷ କଥାଟା ଅବୋଧ ବର୍ଣ୍ଣ ମୁଁ ଚୈତନ୍ୟ ଦେବ କହିଲି।
କହିଲା।
କଣ ମୌଜ ଭାଙ୍ଗିଯିବ ଆଜ୍ଞା?
ଭାଙ୍ଗିଯିବ କଣ?
କାମିନୀ କାଞ୍ଚନ ମତ ଗର୍ବେ ପଡି ଦିନ ରାତି ଯେତେ ସଜ ହଉଛୁ ଇଏ ମୌଜ ଭାଙ୍ଗିବ।
ପଡି ହଉଛୁ, ଏ ରଙ୍ଗ ତୋର ରହିବନି ରେ।
ସାର୍ କହିଲେ ସତ୍ୟ କଥା ଟିକେ ବୁଝେଇ ଦିଅନ୍ତୁ।
କାମିନୀ କହିଲେ ଆମେ ସ୍ତ୍ରୀ ବୁଝୁଥାଏ। ସ୍ତ୍ରୀର ମତ ଗର୍ବରେ ପଡି ଯେତେ ସଜ ହଉଛୁ ଏ ମୌଜ ଭାଙ୍ଗିବ। କଣ ସିଏ ସଜ ହେଲା? କଳାରେ ତୁଳିତ କକୁ ସଜାଇ ସୁଖେ ନିଦ୍ରା ଯାଉଛୁ।
ସୁଖେ ନିଦ୍ରା ଯାଉଛୁ ଶୋଇ, ସୁଖେ ନିଦ୍ରା ଯାଉଛୁ ଶୋଇ।
ତୁଳିତ ପଲଙ୍କକୁ ସଜାଇ କାମିନୀକି ସାଙ୍ଗରେ ଧରି ଯୋଉ ସୁଖ ନିଦ୍ରା ଯାଉଛୁ, ଏ ନିଦ ଠିକ ନିଦ ନୁହଁ ବାପା।
ଓହୋ। ଆଉ କୋଉ ଗୋଟା?
ନିଦ କୋଉ ଗୋଟା? କଳାରେ ଶୋଇବୁ ଶ୍ମଶାନ ପାଉଁଶରେ ଦିନେ।
ଶୋଇବୁ ଶ୍ମଶାନ ପାଉଁଶରେ ଦିନେ।
ଖଣ୍ଡ ମାଉଁସ ହୋଇବ।
ଭାଙ୍ଗିଯିବ ମଉଜ ଭାଇ ମନରେ।
ଶୋଇବୁ ଶ୍ମଶାନ ପାଉଁଶରେ ଦିନେ, ଛଅ ଖଣ୍ଡ ମାଂସ ହୋଇବ। ଏ ବାପା, ଏ ଛଅ ଖଣ୍ଡ ମାଂସକୁ ସୀମିତ କରିକି କାହିଁକି ରଖିଲେ?
କାହିଁକି ରଖିଲେ?
ଜଣେ ଡେଙ୍ଗା ଲୋକ ମରିଯାଇଛି, ତା ଗୋଡ ଯୋଡ଼ାକ ସିଆଡ଼େ ଓହଳି ପଡିବ, ଆଉ ଖଣ୍ଡ ଯୋଡ଼ି ଦେଲେ ହନ୍ତାନି?
ହନ୍ତାନି।
ଏଇଟାକୁ ସାତ ଖଣ୍ଡ କରିଦେଲେ କଣ ଅସୁବିଧା ହବ? ଗେଡୁଆ ଲୋକ ମରିଯାଇଛି, ତାର ଏତେ ଲମ୍ବା ଦରକାର ନାହିଁ, ଖଣ୍ଡେ ତା ଦେହରୁ କମେଇ ଦେଲେ ହନ୍ତାନି? ଏଇଟା ପାଞ୍ଚ ଖଣ୍ଡ କରିଦେଲେ କଣ ଅସୁବିଧା ହବ?
ଅସୁବିଧା ହଉଛି।
ତାହେଲେ ଛଅ ଖଣ୍ଡ ବାଡି କାହିଁକି କଲେ?
କାହିଁକି ଅସୁବିଧା?
ପ୍ରଥମରୁ ଆରମ୍ଭ ପୂର୍ବରୁ ମୁଁ କହିଛି, କରନ୍ତୁ ନାମ କୀର୍ତ୍ତନ।
କୀର୍ତ୍ତନ।
ବାବା, ଯୋଡ଼ାଏ ବଡ ବାଡି ଆଉ ଚାରି ଖଣ୍ଡ ତା ଦେହରେ ଛୋଟ ଛୋଟ ଥାଏ।
ସାମାନ୍ୟ ବାଡି।
ଏଟା ଆମେ ସମସ୍ତେ ଜାଣିଛେ। ତେବେ ଏକୁ କାହିଁକି କରାଗଲା?
କାହିଁକି?
ଏ ବଡ ବାଡି ଯୋଡ଼ିକ ଆଜ୍ଞା, ଇଏ ଯୋଡ଼ିଏ ବା, ଏ କଣ ଯୋଡ଼ିଏ ବା? ନା, ପ୍ରଥମେ ବାଲ୍ମୀକି ଲେଖିଲେ ଯେ ରାମାୟଣ।
ଆରେ ଭଲା
ଦ୍ୱିତୀୟରେ ବ୍ୟାସ ମହାଭାରତ। ଏ ମୋର ବିଦଗ୍ଧ ପଣ୍ଡିତ କଳ୍ପ ଗୋସ୍ୱାମୀ ୟାକୁ କଲମ କଲି।
କଣ ଲେଖିଲେ?
ପ୍ରଥମେ ବାଲ୍ମୀକି ଲେଖିଲେ ଯେ ରାମାୟଣ। ଲେଖିଲେ କିଏ?
ବାଲ୍ମୀକି।
ଆଦିକବି ବାଲ୍ମୀକି।
ହଁ।
ବାଲ୍ମୀକିଙ୍କର ପ୍ରଥମ ଅକ୍ଷର କଣ କିରେ କୁହ?
ରା। ବାପା, ମୁଁ ଜାଣିନି, ମା ଜାଣିଛି।
ବାଲ୍ମୀକିଙ୍କର ପ୍ରଥମ ଅକ୍ଷର ଆଜ୍ଞା ହେଲା ବା। ସିଏ ଲେଖିଲେ ରାମାୟଣ।
ଆଚ୍ଛା।
ଦ୍ୱିତୀୟରେ ବ୍ୟାସ ମହାଭାରତ ପୁରାଣ। ବ୍ୟାସଙ୍କର ପ୍ରଥମ ଅକ୍ଷର ହେଲା ବା। ଇଏ ଯୋଡ଼ିଏ ବା ମିଶିକିରି ଯୋଡ଼ିଏ ବାଡି ତିଆରି କଲେ। ଏ ଯୋଉ ବାଡି ଯୋଡ଼ିକ ତିଆରି କଲେ, ଏକୁ କଣ କଲେ ସିଏ? ବାଲ୍ମୀକି ରାମାୟଣ ଲେଖିଛନ୍ତି। ରାମାୟଣ ଆଖ୍ୟା।